ଖେଲୋ ଇଣ୍ଡିଆର ଚତୁର୍ଥ ଦିନରେ ଫୁଟବଲ, ମହିଳା ହକି, ଉଭୟ ପୁରୁଷ ମହିଳା ବାସ୍କେଟବଲ ଏବଂ ଭଲିବଲର ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହୋଇଛି। ବାସ୍କେଟବଲରେ ଚାମ୍ପିୟନ ହୋଇଛି ମାଡ୍ରାସ ୟୁନିଭରସିଟି। ମୁମ୍ବାଇ ୟୁନିଭର୍ସିଟିକୁ 102-85 ପଏଣ୍ଟରେ ପରାସ୍ତ କରି ଚାମ୍ପିୟନ ହୋଇଛି ମାଡ୍ରାସ ୟୁନିଭରସିଟି। ସେହିପରି ଭଲିବଲ ଫାଇନାଲ ମ୍ୟାଚ୍ର ରେଜଲ୍ଟ ଆସିନଥିବା ବେଳେ କୁରୁକ୍ଷେତ୍ର ୟୁନିଭରସିଟି ଓ ଏସ୍ଆର୍ଏମ୍ ତାମିଲନାଡୁ ୟୁନିଭରସିଟି ମଧ୍ୟରେ କଡ଼ା ଟକ୍କର ଦେଖିବାକୁ ମିଳିଥିଲା। ଏହାଛଡ଼ା ସୁଇମିଂର ଟିମ୍ ଇଭେଣ୍ଟଗୁଡ଼ିକ ସରିଛି। ଆର୍ଚେରୀରେ ଶ୍ରେଷ୍ଠ 32 ଜଣଙ୍କ ମଧ୍ୟରେ ରହି ଓଡ଼ିଶାକୁ ଗୋଲ୍ଡ ଆଶା ଦେଇଛନ୍ତି ଓଡ଼ିଆ ଖେଳାଳି ରଞ୍ଜିତ। ତେବେ କିଛି ପ୍ଲେୟାରଙ୍କ ସହ ଅଧିକ ଆଲୋଚନା କରିଥିଲେ ଆମ ପ୍ରତିନିଧି ସମୀକ୍ଷା ପଟ୍ଟନାୟକ।
ଖେଲୋ ଇଣ୍ଡିଆର ଆଜି ହେଉଛି ଚତୁର୍ଥ ଦିନ। ପ୍ରାୟ ସବୁ ଟିମ୍ ଇଭେଣ୍ଟରେ ଆଜି ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହେଉଛି। ବର୍ତ୍ତମାନ ଚାଲିଛି ବାସ୍କେଟବଲ ମୁମ୍ବାଇ ୟୁନିଭର୍ସିଟି ଏବଂ ମାଡ୍ରାସ ୟୁନିଭର୍ସିଟି ଭିତରେ ଏବଂ ଦ୍ୱିତୀୟ ମ୍ୟାଚ୍ ଯାହା ଭଲିବଲ ଖେଳାଯିବ, ଏସ୍ଆର୍ଏମ୍ ୟୁନିଭର୍ସିଟି ଏବଂ କୁରୁକ୍ଷେତ୍ର ୟୁନିଭର୍ସିଟି ମଧ୍ୟରେ ଭଲିବଲ ମ୍ୟାଚ୍ ଖେଳାଯିବ। ତେବେ ବର୍ତ୍ତମାନ ଯେଉଁ
Feels fantastic to be a winner of the first edition. And here the accommodation, food and technical committee, everything's fine and we love it.
And we will do it with all our confidence, with the full of our heart. We'll do whatever we can do. And we have, how can I say, we have a motivation of winning this tournament as it was conducted for the first time. We need to mark the name for SRM for to maintain its legacy and for our names and for our pride of our college.
University କ୍ୟାରିୟରରେ ସଫଳତା ପାଇବା ସମସ୍ତଙ୍କର ଗୋଟେ ମୁଖ୍ୟ ଲକ୍ଷ୍ୟ ଥାଏ। ଟିମ୍ ଇଭେଣ୍ଟ ହେଉ ବା ବ୍ୟକ୍ତିଗତ ଇଭେଣ୍ଟ ହେଉ, ସମସ୍ତଙ୍କର ଲକ୍ଷ୍ୟ ମେଡାଲ ପରେ। ତ ଏଇ ଟୁର୍ଣ୍ଣାମେଣ୍ଟ ଜିତିବା ପରେ ଖେଳାଳିମାନେ ବେଶ ଖୁସି ଅଛନ୍ତି।
मैच अच्छा था, अगेंस्ट हिम बहुत अच्छा था। हमने अच्छा खेला, हमने उनको 4 सेट में मारा। फर्स्ट सेट हम लूज़ किया, बट उसका कोई प्रेशर नहीं था हमारे पे। हाँ, हम इजी विन करते इसको। हमारा फाइनल है, हम उसमें अच्छा खेलेंगे।
ଆଗାମୀ ଦିନରେ କିଭଳି ଭାବରେ ସେମାନେ ନିଜ ଖେଳକୁ ଆହୁରି ଜାତୀୟ ଏବଂ ଆନ୍ତର୍ଜାତୀୟ ସ୍ତରରେ ପହଞ୍ଚାଇ ପାରିବେ, ସେ ନେଇ ଲକ୍ଷ୍ୟ ରଖିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁବୋଧଙ୍କ ସହ ସମୀକ୍ଷା ପଟ୍ଟନାୟକ, ନ୍ୟୁଜ୍ 7।